କଂଗ୍ରେସ ଛାଡି ବିଜେପିରେ ଯୋଗଦେଲେ ଜିଲ୍ଲା କଂଗ୍ରେସ ଉପସଭାପତି ଶ୍ରୀଯୁକ୍ତ ମହେଶ୍ୱର ତିୱାରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ନେତାଙ୍କ ଦଳଡିଆଁ ପର୍ବ ମଧ୍ୟ ସେତିକି ସେତିକି ଜୋରସୋରରେ ଜାରି ରହିଛି। ଆଜି କଂଗ୍ରେସ ଦଳର ଉପସଭାପତି ଶ୍ରୀଯୁକ୍ତ ମହେଶ୍ୱର ତିୱାରୀ କଂଗ୍ରେସ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିବା ସୂଚନା ମିଳିଛି। ଶ୍ରୀଯୁକ୍ତ ମହେଶ୍ୱର ତିୱାରୀ କିଛିଦିନ ତଳେ ଜିଲ୍ଲା କଂଗ୍ରେସ ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ। ତେବେ ଆଗାମୀ ଦିନରେ କେଉଁ ଦଳରେ ସାମିଲ ହେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। ଆଜି ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତର କାଦମଲ୍ଲୀ ଗ୍ରାମରେ ବିଜେପି ପକ୍ଷରୁ 3 ନମ୍ବର ଜୋନ୍ର କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀଯୁକ୍ତ ତିୱାରୀଙ୍କ ସହିତ ତାଙ୍କର ବହୁ ସମର୍ଥକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ଉକ୍ତ ବୈଠକରେ ଉପସ୍ଥିତ ଥିବା ପୂର୍ବତନ ସାଂସଦ ପରଶୁରାମ ମାଝୀ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନ, ବିଜେପି ଯୁବନେତା ଜିଲ୍ଲା ସଭାପତି ଚନ୍ଦ୍ରଭାନୁ ନାୟକ, ଚର୍ଚ୍ଚା ଜୋନ୍ ପ୍ରଭାରୀ ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ ଶ୍ରୀଯୁକ୍ତ ତିୱାରୀଙ୍କ ସହିତ ସମର୍ଥକମାନଙ୍କୁ ଉତ୍ତରୀୟ ଓ ଟୋପି ଦେଇ ସ୍ୱାଗତ କରିଥିଲେ। ସେହିପରି ଶ୍ରୀଯୁକ୍ତ ତିୱାରୀଙ୍କ ସହିତ ତାଙ୍କ ସମର୍ଥକ ବିଜେପିରେ ସାମିଲ ହେବା ପରେ 3 ନମ୍ବର ଜୋନ୍ରେ ବିଜେପି ଦଳ ସୁଦୃଢ଼ ହେବ ବୋଲି ବିଜେପି ନେତା ଆଶାବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।